ସ୍ୱାମୀ ଆଖିରେ ଧୂଳି ଦେଇ ପ୍ରେମିକକୁ ଦେଖା କରୁଥିଲା ସ୍ତ୍ରୀ। ଲୁଚି ଲୁଚି ସ୍ତ୍ରୀ ପ୍ରେମିକ ସହ ଏମିତି କରୁଥିବା ବେଳେ ଦେଖି ଦେଇଥିଲା ସ୍ୱାମୀ। ତାପରେ ସ୍ତ୍ରୀ ସ୍ୱାମୀ ସହ ଯାହା କରିଥିଲା, ତାହା ସମସ୍ତଙ୍କୁ ଆଜି ଚକିତ କରିଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ସୁନ୍ଦରୀ ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେଇ ସ୍ତ୍ରୀ ଅଞ୍ଜଳି, ଯିଏ ନିଜ ସ୍ୱାମୀ ଆଖିରେ ଧୂଳି ଦେଇ ଲୁଚି ଲୁଚି ପର ପୁରୁଷକୁ ପ୍ରେମ କରୁଥିଲା। ଆଉ ଘରେ ଯେତେବେଳେ କେହି ରହୁନଥିଲେ, ତାକୁ ଘରକୁ ଡାକୁଥିଲା ଆଉ ସେହି ପ୍ରେମିକ ସହ ରାତି ମଧ୍ୟ କାଟୁଥିଲା ଏହି ସ୍ତ୍ରୀ ଅଞ୍ଜଳି। ଏଭଳି କିଛି ଦିନ ଚାଲିବା ପରେ ଘରେ ମିଛ କହି ବାରମ୍ବାର ପ୍ରେମିକକୁ ଦେଖା କରୁଥିଲା ସ୍ତ୍ରୀ। ଘରେ ସ୍ୱାମୀ ଶୋଇଥିବା ବେଳେ ସ୍ତ୍ରୀ ଅଞ୍ଜଳି ଡାକିଥିଲା ନିଜ ପ୍ରେମିକକୁ। ଲୁଚି ଲୁଚି ଦୁଇ ଜଣ କଥା ହେଉଥିବା ବେଳେ ଦେଖି ଦେଇଥିଲା ସ୍ୱାମୀ ଲୋକେନ୍ଦ୍ର। ସ୍ତ୍ରୀର ଏଭଳି ନାରକୀୟ କାଣ୍ଡ ସ୍ୱାମୀ ଦେଖିଦେଇଥିବାରୁ ସ୍ୱାମୀକୁ ରାସ୍ତାରୁ ହଟେଇବା ପାଇଁ ସ୍ତ୍ରୀ ଅଞ୍ଜଳି ରଚିଥିଲା ଷଡ଼ଯନ୍ତ୍ର। ତାପରେ ସ୍ତ୍ରୀ ଅଞ୍ଜଳି ସ୍ୱାମୀକୁ ରାସ୍ତାରୁ ହଟେଇବା ପାଇଁ ଘରକୁ ଡାକିଥିଲା ନିଜ ପ୍ରେମିକକୁ। ଏହି ବାହାନାରେ ଘରେ ରଖିଥିଲେ ପାର୍ଟି। ସୁନ୍ଦରୀ ସ୍ତ୍ରୀ ଅଞ୍ଜଳି ନିଜ ପ୍ରେମିକ ସହ ମିଶି ପ୍ରଥମେ ନିଜ ସ୍ୱାମୀକୁ ମଦ ପିଆଇଥିଲେ। ସ୍ୱାମୀକୁ ଅଧିକ ନିଶା ହୋଇଯିବା ପରେ ପ୍ରେମିକ ଓ ସ୍ତ୍ରୀ ମିଶି ସ୍ୱାମୀର ଗଳା କାଟି ହତ୍ୟା କରିଥିଲେ। ତାପରେ ସେଇ ଘରେ ତାକୁ ପକାଇ ଦେଇଥିଲେ। ସକାଳେ ପରିବାର ଲୋକେ ଲୋକେନ୍ଦ୍ରକୁ ବେହୋସ ଅବସ୍ଥାରେ ଦେଖିବା ପରେ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଥିଲେ ପରିବାର ଲୋକେ। ତାପରେ ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ଲୋକେନ୍ଦ୍ରର ମୃତ୍ୟୁକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ସ୍ତ୍ରୀ ଅଞ୍ଜଳି ନିଜ ପ୍ରେମିକ ସହ କୁଆଡ଼େ ଫେରାର ହୋଇଯାଇଥିଲା। ପରିବାର ଲୋକେ ଲୋକେନ୍ଦ୍ରର ଶବ ସତ୍କାର କରୁଥିବା ବେଳେ ଗଳା କଟାଯାଇଥିବା ଦେଖିବାକୁ ପାଇଥିଲେ। ତାପରେ ସନ୍ଦେହ ହୋଇଥିଲା ପରିବାର ଲୋକଙ୍କର। ପରିବାର ଲୋକେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇଥିଲେ। ତାପରେ ସାମ୍ନାକୁ ଆସିଥିଲା ସମ୍ପୂର୍ଣ୍ଣ ସତ। ଲୋକେନ୍ଦ୍ରଙ୍କ ପରିବାର ଲୋକ ସବୁ କଥା ଜାଣିବା ପରେ ପୁଅକୁ ବୋହୂ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଥିଲେ। ବୋହୂ ଅଞ୍ଜଳିକୁ ପୋଲିସ ଧରିବା ପରେ ଅଞ୍ଜଳି କହିଥିଲେ ଯେ ସେ ଲୋକେନ୍ଦ୍ରକୁ ପସନ୍ଦ କରୁନଥିଲେ, କିନ୍ତୁ 4 ବର୍ଷ ପୂର୍ବେ ପରିବାର ଲୋକେ ଲୋକେନ୍ଦ୍ର ସହ ବାହାଘର କରାଇ ଦେଇଥିଲେ। ସେ ଲୋକେନ୍ଦ୍ର ସ୍ଥାନରେ ସ୍ୱାମୀ ଲୋକେନ୍ଦ୍ରର ସାଙ୍ଗକୁ ପ୍ରେମ କରୁଥିଲେ, ଯାହାକୁ ଜାଣିଦେଇଥିଲା ସ୍ୱାମୀ। ପରିବାର ଲୋକଙ୍କ ଆଗରେ ମୁହଁ ଖୋଲିବା ଆଗରୁ ପ୍ରେମିକ ସହ ମିଶି ଗଳା କାଟି ହତ୍ୟା କରିଥିଲା ସ୍ୱାମୀର। Report, A1 Odia.